ନିମାପଡ଼ା ସ୍ଥିତ ୟୁକୋ ବ୍ୟାଙ୍କର ପଛପଟେ ଥିବା ଗୋଟିଏ ଘରେ ଅଗ୍ନିକାଣ୍ଡ ଘଟିଛି। ପ୍ରାଥମିକ ସୂଚନା ଅନୁଯାୟୀ ସର୍ଟ ସର୍କିଟ୍ ଯୋଗୁଁ ଏହି ଘରେ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ନିଆଁ ଲାଗିବା ସହିତ ସମଗ୍ର ଅଞ୍ଚଳରେ ଘନ କଳା ଧୂଆଁ ଛାଇଯାଇଥିଲା, ଯାହାର ପ୍ରଭାବରେ ଆଖପାଖରେ ଥିବା ଦୋକାନ ଘରଗୁଡ଼ିକ ଧୂଆଁରେ ଘେରି ଯାଇଥିଲା। ଘଟଣାସ୍ଥଳରେ ଅଞ୍ଚଳବାସୀଙ୍କ ଭିଡ଼ ଜମିଥିବା ବେଳେ ତୁରନ୍ତ ଅଗ୍ନିଶମ ବିଭାଗକୁ ସୂଚନା ଦିଆଯାଇଥିଲା। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଏପର୍ଯ୍ୟନ୍ତ କୌଣସି ଜୀବନ ହାନି ଘଟିଥିବା ଖବର ମିଳିନଥିଲେ ମଧ୍ୟ ଅଗ୍ନିକାଣ୍ଡରେ ସମ୍ପତ୍ତି କ୍ଷତି ହୋଇଥିବା ସନ୍ଦେହ କରାଯାଉଛି। ଅଗ୍ନିକାଣ୍ଡର ସଠିକ୍ କାରଣ ନେଇ ତଦନ୍ତ ଚାଲିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଅଗ୍ନିକାଣ୍ଡ ସମୟରେ କଳା ଧୂଆଁ ଏତେ ପରିମାଣରେ ୟୁକୋ ବ୍ୟାଙ୍କ ଭିତରକୁ ପ୍ରବେଶ କରିଥିଲା ଯେ ଏହାର ସ୍ଥିତି ଅନୁଧ୍ୟାନ କରିବା ପାଇଁ ନିଜେ ଅଗ୍ନିଶମ ବାହିନୀର ମୁଖ୍ୟ ଅଗ୍ନିଶମ ଅଧିକାରୀ ସରୋଜ ସାହୁ ଘଟଣାସ୍ଥଳକୁ ଯାଇଥିଲେ। ତାଙ୍କ ଅନୁସାରେ ବ୍ୟାଙ୍କ ଭିତରେ ଅଗ୍ନି ନିରାପତ୍ତା ପାଇଁ ଆବଶ୍ୟକୀୟ ବ୍ୟବସ୍ଥା ଥିବା ଦେଖାଯାଇନଥିଲା। ଏ ବିଷୟରେ ଆମେ ପ୍ରଶ୍ନ କରିବା ବେଳେ ୟୁକୋ ବ୍ୟାଙ୍କର ବ୍ରାଞ୍ଚ ମ୍ୟାନେଜର କୌଣସି ମତାମତ ଦେବାକୁ ଅସ୍ୱୀକାର କରିଥିଲେ। ଏବେ ପ୍ରଶ୍ନ ଉଠୁଛି, ଯଦି କୌଣସି ପରିସ୍ଥିତିରେ ବ୍ୟାଙ୍କ ଭିତରେ ଏପରି କୌଣସି ଘଟଣା କିମ୍ବା ଅଗ୍ନିକାଣ୍ଡ ଘଟେ, ତେବେ କିପରି ତାହାକୁ ଆୟତ୍ତ କରାଯିବ ଏବଂ ବ୍ୟାଙ୍କକୁ ଆସୁଥିବା ସାଧାରଣ ଲୋକଙ୍କ ସୁରକ୍ଷା କିପରି ସୁନିଶ୍ଚିତ କରାଯିବ? ଏହି ଘଟଣା ପରେ ବ୍ୟାଙ୍କଗୁଡ଼ିକର ଅଗ୍ନି ନିରାପତ୍ତା ବ୍ୟବସ୍ଥା ନେଇ ପୁନଃ ଥରେ ପ୍ରଶ୍ନ ଉଠିଛି। ବ୍ୟାଙ୍କ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠାନରେ ଅଗ୍ନି ନିରାପତ୍ତା ପାଇଁ ଆବଶ୍ୟକ ବ୍ୟବସ୍ଥା ନଥିବା ଧନ ଜୀବନ ସୁରକ୍ଷା ଦୃଷ୍ଟିରୁ ପ୍ରଶ୍ନବାଚୀ।
ନାଇଁ, ନିମାପଡ଼ା ଆମେ ଖବର ପାଇଲୁ ୟୁକୋ ବ୍ୟାଙ୍କରେ ନିଆଁ ଲାଗିଛି ବୋଲିକା। ହଠାତ୍ ଆସିକି ଟିମ୍ ପହଞ୍ଚିଲା ପରେ ଦେଖିଲୁ ୟୁକୋ ବ୍ୟାଙ୍କ ପଛପଟେ ତାଙ୍କର ଗୋଟେ ଷ୍ଟୋର ରୁମ୍ ଭଳିଆ ରହିଛି, ଯେଉଁ ଷ୍ଟୋର ରୁମ୍ଟାରେ ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ହେଇକି ନିଆଁ ଲାଗିଥିବାର ଅନୁମାନ କରାଯାଉଛି। ସେ ରୁମ୍ରେ ବହୁତ ଫୋମ୍ ଅନୟୁଜ୍ ଫୋମ୍ ଗୁଡ଼ା ରହିଛି ଆଉ ଷ୍ଟୋର ଆର୍ଟିକଲ୍ ରହିଛି, ଯେଉଁଟାକି ନିଆଁ ଲାଗିକି ବେଶୀ କଳା ଧୂଆଁ ଗୁଡ଼ା କରି ପକେଇଛି ଏବଂ ସେ ଧୂଆଁ ଗୁଡ଼ା ୟୁକୋ ବ୍ୟାଙ୍କ ଭିତରକୁ ସ୍କାଇଲାଇଟ୍ ଭିତରେ ପଶି ଆସିଛି, ଯେଉଁଟାକି ୟୁକୋ ବ୍ୟାଙ୍କ ନିଆଁ ଲାଗିଛି ବୋଲି ଗୋଟେ ଚହଳ ସୃଷ୍ଟି ହେଇଛି। କିନ୍ତୁ ସେମିତି ୟୁକୋ ବ୍ୟାଙ୍କର କୌଣସି କ୍ଷତି ଘଟି ନାହିଁ। କିନ୍ତୁ ୟୁକୋ ବ୍ୟାଙ୍କ ଆମେ ଭିତରେ ଧୂଆଁ ବାହାରିଲା ପରେ ଆମେ ଭିତରେ ପଶି ଦେଖିଲୁ ୟୁକୋ ବ୍ୟାଙ୍କରେ କୌଣସି ଫାୟାର ଫାଇଟିଂ ସିଷ୍ଟମ କରିନାହାନ୍ତି। ୟୁକୋ ବ୍ୟାଙ୍କ ଭିତରେ ଗୋଟେ ଏକ୍ସଟିଂଗୁଇସର ୟୁଜ୍ କରିଥିଲେ, ଡିସିପି ଏକ୍ସଟିଂଗୁଇସର, କିନ୍ତୁ ସେ ଠିକ୍ରେ ପ୍ରପର ୟୁଜ୍ କରିପାରିନାହାନ୍ତି, ଯେଉଁଟାକି ଇଫେକ୍ଟିଭ ହେଇପାରିନି, ସେ ନିଆଁ ପାଖକୁ ପହଞ୍ଚି ପାରିନାହାନ୍ତି।
ମୁଁ ବିଜୟ କୁମାର ପ୍ରଧାନ।
ଆପଣ କ'ଣ ଅଛନ୍ତି ଆଜ୍ଞା?
ମୁଁ ୟୁକୋ ବ୍ୟାଙ୍କର ଆର୍ମ ଗାର୍ଡ଼।
ଆଉ କ'ଣ କହିବେ ଯେଉଁ ନିଆଁ?
ଗୋଟେ ନିଆଁ ଲାଗିବାର ଗୁଜବ ହେଇଥିଲା ଏବଂ ନିଆଁ ମଧ୍ୟ ଲାଗିଥିଲା, କ'ଣ କହିବେ?
ସାର୍ ବାଢ଼ୁନି।
କହିଲେ ପଛପଟେ ନିଆଁ ଲାଗିଥିଲା ବୋଲି ଯେଉଁ ଧୂଆଁଟା ପ୍ରବେଶ କଲା ଆମ ବ୍ୟାଙ୍କ ଭିତରେ, ମୁଁ ଚେଷ୍ଟା କଲି, ମୁଁ ଦେଖିଲି ଯେ କେଉଁ ପଟେ ନିଆଁ ଲାଗିଛି ବୋଲି। ବ୍ୟାଙ୍କ ଭିତରେ କିଛି ନିଆଁ ଲାଗି ନଥିଲା, ଧୂଆଁଟା ଭିତରକୁ ପ୍ରବେଶ କଲା। ମୁଁ ପଛପଟେ ମୋ ଫାୟାର ଯେଉଁ ଇନଷ୍ଟ୍ରକ୍ସନ୍ ନେଇକିରି ମୁଁ ନିଜେ ଇସ୍ତେମାଲ କଲି ଆଉ ପାଣି ମୁଁ ନିଜେ ଇସ୍ତେମାଲ କରି ତାକୁ ଆୟତ୍ତ ଉପରେ ରଖିଲି। ତଥାପି ମୁଁ ଆୟତ୍ତ କରିପାରିଲିନି। ତାପରେ ଆମ ସେ ନଟିଆ ବାବୁ ଯିଏ ଲକ୍ଷ୍ମୀ, ସେ ମୋତେ ବି ହେଲ୍ପ କଲେ। ଆଉ ଫାଷ୍ଟ ଯାହା ହେଲେ ମୁଁ ଫାଷ୍ଟ ଏଡ଼୍ କରିଛି।
ଆପଣ ବ୍ୟାଙ୍କରେ କେତେ ବର୍ଷ ଚାକିରି କଲେଣି?
ମୁଁ 11 ବର୍ଷ ହେଇଗଲା।
ହଁ,
ବ୍ୟାଙ୍କରେ ଫାୟାର ସେଫ୍ଟି ଡିଭାଇସ୍ କିଛି ଅଛି କି?
ହଁ, ମୁଁ ନେଇକି ହଁ, ମୁଁ ନେଇକି ଯାଇଥିଲି, କାମ କଲା।
ସଫିସିଏଣ୍ଟ ଅଛି?
ଆଚ୍ଛା।
ନା, ଅଚାନକ ଗୁଜବ ଉଠିଲା ନିଆଁ ଲାଗିଛି, ନିଆଁ ଲାଗିଛି, ୟୁକୋ ବ୍ୟାଙ୍କ ପଛପଟେ ନିଆଁ ଲାଗିଛି। ଆମେ ସବୁ ଦୌଡ଼ା ଦୌଡ଼ିକି ଆସିଲେ, ଦେଖିଲା ବେଳକୁ ବର୍ତ୍ତମାନ ୟୁକୋ ବ୍ୟାଙ୍କ ପଛପଟେ ଗୋଟେ ପରିତ୍ୟକ୍ତ ଷ୍ଟୋର ରୁମ୍ ଅଛି, ଯେଉଁଥିରେ କି ପୁରୁଣା ଜିନିଷପତ୍ର କିଛି ଥିଲା, ଫୋମ୍ ସେଠି ପଡ଼ିଥିଲା ଏବଂ ତା ଭିତରେ ମଧ୍ୟ ସର୍ଟ ସର୍କିଟ୍ ହେଇଛି ଯାହା ଆମେ ଦେଖିଲୁ। ଅଗ୍ନିଶମ ବାହିନୀ ଆସି ଯଥାଶୀଘ୍ର ଆସିକି ତାକୁ ଲିଭାଲିଭି କରିଛନ୍ତି। ଲିଭାଲିଭି କରିବା ଭିତରେ ଇଏ ଯେଉଁ ନିଆଁ ଲାଗିଛି, ୟୁକୋ ବ୍ୟାଙ୍କ ଭିତରେ ଯାକ ପ୍ରବଳ ମାନେ ଧୂଆଁ ହେଇଯାଇଛି। ଆମେ ଭାବିଲେ ୟୁକୋ ବ୍ୟାଙ୍କ ନିଆଁ ଲାଗିଥିବ ବୋଲି ଏବଂ ପାଖରେ ବହୁତ ବଡ଼ ବଡ଼ ଦୋକାନ ମଧ୍ୟ ଅଛି, ଷ୍ଟୋର ମଧ୍ୟ ଅଛି। ସମସ୍ତେ ଭାବିଲେ ନିଆଁ ଲାଗିଯାଇଥିବ ବୋଲି, କିନ୍ତୁ ଅଗ୍ନିଶମ ଟିମ୍କି ଧନ୍ୟବାଦ ଦିଆଯିବ, ସେମାନେ ଶୀଘ୍ର ଆସିକି ନିଆଁକୁ ଆୟତ୍ତ କରିଛନ୍ତି। ଯାହା କଣ୍ଡିସନରୁ ପାରିପାର୍ଶ୍ୱିକ କଣ୍ଡିସନ ଜଣାପଡ଼ିଛି, ସର୍ଟ ସର୍କିଟ୍ରୁ ନିଆଁ ଲାଗିଛି। ସେଠୁ ନିଆଁ ଲିଭେ ଆୟତ୍ତ କରିଲା ପରେ ସେମାନେ ଆସି ୟୁକୋ ବ୍ୟାଙ୍କ ଭିତରେ ବି ପଶିକି ଦେଖିଥିଲୁ। ଆମେ ବି ଯାଇ ୟୁକୋ ବ୍ୟାଙ୍କ ଭିତରେ ଦେଖିଛୁ ଏବଂ ପାଖରେ ଥିବା ଗୋଦାମ ମଧ୍ୟ ଦେଖିଛୁ। କେବଳ ଧୂଆଁ ତା ଭିତରେ ହେଇଛି, କିନ୍ତୁ ତା ଭିତରକୁ ଅଗ୍ନି ଆସିନାହିଁ।
ନିମାପଡ଼ାରୁ ସରିତା ନାୟକଙ୍କ ରିପୋର୍ଟ, ନିରପେକ୍ଷ।